ଆଠଗଡ଼ ବ୍ଲକ ଖୁଣ୍ଟୁଣି ରାଧାନାଥ ବିଦ୍ୟାପୀଠରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଚାଉଳ ହଡପ ଅଭିଯୋଗ। ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲକୁ ଆସୁଥିବା ଚାଉଳକୁ ଲୁଚାଇ ବିକୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଘଟଣାକୁ ନେଇ ଅଭିଭାବକ ଅସନ୍ତୋଷ ପ୍ରକାଶ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିବା ଜଣାପଡ଼ିଛି।
କହିଲେ, ଏଠୁ ଉଠିକି ବସ୍ରେ ସିଧା ପଳା, ଆ ଭିତରେ ରହନା। ଏବଂ ପଥର ମଧ୍ୟ ଉଠେଇଥିଲେ ମୋତେ ମାରିଦେବା ପାଇଁ। ହଁ, କଚାଡ଼ିକି, ପଥର କଚାଡ଼ିକି ମାରିବା ପାଇଁ ବଡ଼ ବଡ଼ ପଥର ଉଠେଇଥିଲେ ମୋତେ। ସାଙ୍ଗେ ସାଙ୍ଗେ ଅନ୍ୟ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ, ଅନ୍ୟ କିଛି ଏକ୍ସ ଷ୍ଟୁଡ଼େଣ୍ଟ ସବୁ ଆସି ଏହାକୁ ରୋକାରୋକି କଲେ ଏବଂ ମୋତେ ମଧ୍ୟ ଆସି ଧମକ ଦେଇ, ପୁନଶ୍ଚ ଧମକ ଦେଇଛନ୍ତି ଯେ ଯଦି କାଲିଠୁ ସ୍କୁଲ ଆସିବେ, ତାହେଲେ ଆମେ ତ ଆପଣଙ୍କୁ ମଧ୍ୟ ମାରିଦେବୁ।
ପୂର୍ବ ଶତ୍ରୁତାରୁ ଢେଙ୍କାନାଳ ହରିପୁର ଗାଁରେ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଯୁବକ। ହରିପୁର ଗାଁର ଯୁବକ ମୋହିନୀ ଶଙ୍କର ସାହୁଙ୍କ ଉପରକୁ ଗୁଳି ମାରିଥିଲେ ସେହି ଗାଁର ଅନ୍ୟ ଜଣେ ଯୁବକ ଶିବ ନାୟକ। ଗଣେଶ ପୂଜା ଭସାଣିକୁ ନେଇ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୋ ବସ୍ ଭିତରୁ ଯାତ୍ରୀଙ୍କଠାରୁ ଟଙ୍କା ଲୁଟି ନେଲା ଲୁଟେରା। କଟକ ବାଦାମବାଡ଼ି ଏବଂ ପୁରୀଘାଟ ମଧ୍ୟବର୍ତ୍ତୀ ରାସ୍ତାରେ ଲୁଟ୍ ହୋଇଛି। ଯାଜପୁର ଅଞ୍ଚଳର ଦେବେନ୍ଦ୍ର ସାହୁ ବାଦାମବାଡ଼ି ନିକଟରୁ 18 ନମ୍ବର ରୁଟ୍ ମୋ ବସ୍ରେ ଯାଉଥିବା ବେଳେ ପୁରୀଘାଟ ଥାନା ନିକଟରେ ତାଙ୍କ ପକେଟରୁ ଟଙ୍କା ନେଇ ଫେରାର ହୋଇଯାଇଛି ଲୁଟେରା।
5 ମିନିଟ୍ 10 ମିନିଟ୍ ଭିତରେ ଆମର ସିଟି କଲେଜ ପାଖରେ ହାତ ମାରିଲା ବେଳକୁ ପର୍ସ ନାହିଁ। ସାଙ୍ଗେ ସାଙ୍ଗେ ମୁଁ କଣ୍ଡକ୍ଟର ଭାଇକି କହିଲି, ଭାଇ ରୋକ ରୋକ ରୋକ, ଆଉ ମୋ ପକେଟ୍ ପର୍ସ ଚୋରି ହେଇଛି, ପକେଟ୍ ମାର ହେଇଛି।
ସେଇ ଟାଇମ୍ରେ ଗୋଟେ ପାସେଞ୍ଜର କ'ଣ କଲେ, କହିଲେ ମୋ ପର୍ସ ଚୋରି ହେଇଗଲା ଭାଇ, ଗାଡ଼ି ରଖ ରଖ, ଡ୍ରାଇଭରକୁ ଆମର କହିଲେ। ଯେତେବେଳେ ଗାଡ଼ି ରଖ ରଖ କହି ସେତେବେଳେ ପୁରୀଘାଟ ଥାନା ପାଖାପାଖି ହେଇଯାଇଥିଲା। ସେଇଠୁ ପାସେଞ୍ଜର ସବୁ ବି ଅଛନ୍ତି, କେହି ବି ଓହ୍ଲେଇକି ଯାଇନାହାନ୍ତି। ସେତେବେଳେ ଆମେ PCRକୁ ଇନଫର୍ମେସନ୍ ଦେଇ ପୋଲିସକୁ, ପୋଲିସ ଆସି ସମସ୍ତଙ୍କୁ ଚେକ୍ ଚାକ୍ କରି।
ସିଏସ୍ପି ପ୍ଲସ୍ ପ୍ରଦାନ କରିବା ସମେତ 7 ଦଫା ଦାବି ନେଇ ଦାବିପତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ମୋ ସେବା କେନ୍ଦ୍ର ପରିଚାଳକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଦାବିପତ୍ର ନେଇକି, 7 ଦଫା ନେଇକି। ଆମର ପ୍ରଥମ ଦାବି ରହିଲା, ଆମକୁ ଆଜିକୁ 3 ବର୍ଷ ହେଲା ମୋ ସେବା କେନ୍ଦ୍ର ନାମରେ ପରିଚିତ କରାଇଥିଲେ। ଆମମାନଙ୍କୁ କହିଥିଲେ କି ନା ପଞ୍ଚାୟତରେ ଗୋଟେ ଗୋଟେ ରୁମ୍ର ବ୍ୟବସ୍ଥା କରାଇବେ, ସେଥିରେ ଇଲେକ୍ଟ୍ରିକ୍ ନେଟ୍ କନେକ୍ଟିଭିଟି ସୁବିଧା ଦେବେ। ଏଇ ଜିନିଷ ଗୁଡ଼ାକ ଆମେ ସରକାରକୁ ଲୋଚନକୁ ଆଣୁଛୁ। ଏହା ଚାହୁଁଛୁ ଯେ ଆମକୁ ଆମର ନିଜସ୍ୱ ଗୋଟେ ପରିଚୟ ପ୍ରଦାନ କରନ୍ତୁ।
ସୋନପୁର ସୁବର୍ଣ୍ଣ ମେରୁ ମନ୍ଦିର ପ୍ରାଙ୍ଗଣରେ ଚିଟ୍ଫଣ୍ଡ ଜମାକାରୀ ସମାବେଶ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ 6ଟି ବ୍ଲକର ଚିଟ୍ଫଣ୍ଡ ଜମାକାରୀ ସମାବେଶରେ ଯୋଗଦେଇ ଆଲୋଚନା କରିଥିଲେ। ତୁରନ୍ତ ଜିଲ୍ଲାପାଳଙ୍କ ପାଖରେ ଠକାମିର ଶିକାର ହୋଇଥିବା ସମସ୍ତ ଚିଟ୍ଫଣ୍ଡ ଜମାକାରୀ ଦରଖାସ୍ତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସମଗ୍ର ଜିଲ୍ଲାର ଯେଉଁ କମ୍ପାନୀର କ୍ଷତିଗ୍ରସ୍ତ ହୁଅନ୍ତୁ ନା କାହିଁକି, ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କର ତାଙ୍କ ଜମା କ୍ଲେମ୍ ଆବେଦନ ଫର୍ମ ଜିଲ୍ଲାପାଳଙ୍କ ପାଖରେ ଦାଖଲ କରିବେ।
କନ୍ଧମାଳ ଜିଲ୍ଲା ମୋ ପରିଚାଳକ ସେବା ସଂଘ ପକ୍ଷରୁ 7 ଦଫା ଦାବି ପୂରଣ ନେଇ କନ୍ଧମାଳ ଜିଲ୍ଲାପାଳ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୋ ସେବା କେନ୍ଦ୍ରକୁ ସମସ୍ତ ଯୋଜନାରେ ସାମିଲ କରିବା ଏବଂ ସିଏସ୍ପି ପ୍ଲସ୍କୁ ପ୍ରଦାନ କରିବା ଭଳି ଦାବି ରହିଛି।
ଆମର ପୂର୍ବରୁ ଥିଲା 5T ଅଣ୍ଡରରେ, ଆମେ ମୋ ସେବା କେନ୍ଦ୍ର ଓଡ଼ିଶା ସରକାରଙ୍କ ଅଣ୍ଡରରେ ଆମେ କରିଥିଲୁ। ତ ବର୍ତ୍ତମାନ କ'ଣ ହେଉଛି, ଏବେ ଆଉ ଗୋଟେ ପ୍ରୋଜେକ୍ଟ ଯେଉଁଟା CSP plus ଆଣିକି ସେଇ ପଞ୍ଚାୟତରେ ଆଉ ଥରେ ଦେଉଛନ୍ତି, ତେଣୁ ସେଇଟା ଆମକୁ ଅସୁବିଧା ହେଉଛି। ଆଉ ସେଇ CSP ପ୍ଲସ୍କୁ ଆମକୁ ମୋ ସେବା କେନ୍ଦ୍ରକୁ ଦିଆଯାଉ।
ବାଲେଶ୍ୱର ଜିଲ୍ଲା ରୂପସା ଥାନା ପୋଲିସ ଦ୍ୱାରା 30 କ୍ୱିଣ୍ଟାଲ ଚାଉଳ ଜବତ। ରୂପସା ଥାନା 60 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ରେ ପିଡିଏସ୍ ଚାଉଳ ଚୋରାଚାଲାଣ ବେଳେ ଏସବୁ ଜବତ ହୋଇଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣାର ତଦନ୍ତ ଚାଲିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଭଟିମୁଣ୍ଡା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ସିପିଆଇଏମ୍ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ। ସାଧାରଣ ସଭାରେ ବାର୍ଦ୍ଧକ୍ୟ ଭତ୍ତା ଏବଂ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବା ଦାବି କରାଯାଇଛି। କାର୍ଯ୍ୟକ୍ରମରେ ବିଷ୍ଣୁ ବେହେରା, ରମେଶ ବେହେରା, ସୁରେଶ ପାଣିଗ୍ରାହୀ, ଜୟସିଂ, ଡମ୍ବରୁଧର ସାହୁ, ପୀତାମ୍ବର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ବନ୍ୟାରେ ଲୋକଙ୍କ ଦ୍ୱାରରେ ପହଞ୍ଚି ଗୋପବନ୍ଧୁ ସେବାମୂଳକ କାର୍ଯ୍ୟଠୁ ଆରମ୍ଭ କରି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଏକ ସେ ସ୍ୱପ୍ନ ଦେଖିଥିଲେ।
ଆମର ସାରା ରାଜ୍ୟରେ ପ୍ରଚାର ଅଭିଯାନ ଚାଲିଛି। ସେଟା ହେଉଛି ଯେ ଦୁଇଟା ସମସ୍ୟାରେ ଲୋକ ବର୍ତ୍ତମାନ ପଡ଼ିଛନ୍ତି। ଗୋଟେ ହେଉଛି ଦରଦାମ ବୃଦ୍ଧି, ଆଉ ଗୋଟେ ହେଉଛି ଘରେ ଘରେ ହେଉଛି ବେକାରୀ। ଏ ଦୁଇଟା ସମସ୍ୟା ଆଜି ଜନଗଣକୁ ପୁରା ଅବସ୍ଥା ଖରାପ କରିଦେଇଛି। ତେଣୁ ତା ଉପରେ ଆମ ପ୍ରଚାର ଅଭିଯାନ ଚାଲିଛି।
ସାଇବର ସୁରକ୍ଷା ସଚେତନତା ରଥକୁ ବାଲିଗୁଡ଼ାରେ ସ୍ୱାଗତ। ବାଲିଗୁଡ଼ା ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଏହି ସାଇବର ସୁରକ୍ଷା ଅଭିଯାନ ରଥର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଡିଏସ୍ପି ହୃଷିକେଶ କହଁର, ବାଲିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କ ସମେତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ନବୀନ ପଟ୍ଟନାୟକ ଯେଉଁ ଚିନ୍ତାଧାରା ରଖିଲେ, ସାଇବର କ୍ରାଇମ୍ ଉପରେ ଯେଉଁ ରଥ ଚାଲିଛି, ଅଲ୍ ଓଡ଼ିଶା ଇଏ ଭ୍ରମଣ କରୁଛି, ଇଏ ହେଉଛି ଜିଲ୍ଲା ପ୍ରଶାସନ ଅଧିକାରୀ, ପୁଲିସ ଅଧିକାରୀଙ୍କର ଗୋଟେ ବହୁତ ବଡ଼ ସଫଳତା ରହିବ, ଜନସାଧାରଣଙ୍କର ଏଠି ବହୁତ ସଫଳତା ରହିବ।
ଅନଲାଇନରେ ଯେଉଁମାନେ ଯେଉଁ ଠକୁଛନ୍ତି ବିଭିନ୍ନ ଫେସବୁକ୍ ମାଧ୍ୟମରେ, ବିଭିନ୍ନ ଇଏରେ, ସେଇଟା ଆଜି ରୋକିପାରିବେ। ସେଥିପାଇଁ ଆମ ଅଞ୍ଚଳବାସୀ ନିଶ୍ଚିତ ଏହାକୁ ସାଧୁବାଦ ଜଣାଇବେ।
ଆଜିକାଲି ଯେଉଁ ୟଙ୍ଗଷ୍ଟର ମାନେ ଏଇ ସାଇବର କ୍ରାଇମ୍ରେ ଶିକାର ହେଉଛନ୍ତି, ସେଇଥିପାଇଁ ଆମେ ସଚେତନ କରିବା ପାଇଁ ଚାହୁଁଛୁ।
ପାଟଣାଗଡ଼ ବ୍ଲକ ରହେନମାଲ ଗାଁରେ ବୁଢ଼ାଦେଓ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। କମ୍ୟୁନିଟି ସେଣ୍ଟର ପାଇଁ ସାଂସଦ ନିରଞ୍ଜନ ବିଶି ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି।
ସାଲେପାଲି ପଞ୍ଚାୟତ ରହେନମାଲ ଗାଁରେ ବୁଢ଼ାଦିଅ କମ୍ୟୁନିଟି ସେଣ୍ଟର ର ଭୂମି ପୂଜନ କରାହେଲା। ଏଇଟା ଆମର ଆଦିବାସୀମାନଙ୍କର ଇଷ୍ଟ ଦେବୀ ବୁଢ଼ାଦିଅ, ତ ତାଙ୍କର ମନ୍ଦିର ପାଖରେ କମ୍ୟୁନିଟି ସେଣ୍ଟର ହେଲେ ସବୁ ଆମର ବିଶେଷ କରିକିରି ଗଣ୍ଡ ଆଦିବାସୀମାନଙ୍କର ଇଷ୍ଟ ଦେବତା।
ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସଚେତନତା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ଦ୍ୱାରା ଚୁଇଁ ପୋଷି ଗାଁରେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କପ୍ତିପଦା ଡେପୁଟି ରେଞ୍ଜର ଭାଗ୍ୟଶ୍ରୀ ଦାସ, ପରିବେଶବିତ୍ ସନ୍ତୋଷ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ସୁବ୍ରତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର କରଣସାହି ମୁଣ୍ଡରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସହିତ ଶତାଧିକ ପୁରୁଷ ଏବଂ ମହିଳା କର୍ମୀ ସାମିଲ ହୋଇଥିଲେ।
ସବୁଆଡ଼େ କଭର କରିବାର ଲକ୍ଷ୍ୟ ରହିଛି। ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ଏତେ ଖରାରେ ମଧ୍ୟ ଏତେ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ସମସ୍ତେ ଯୋଗ ଦେଇଛନ୍ତି। ଲକ୍ଷ୍ୟ ସେଇ ଗୋଟିଏ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା, ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଏବଂ ସମସ୍ତ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ଶିବିରରେ ମୋଟ 144ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। କଟକର ଶକ୍ତିପୀଠଗୁଡ଼ିକରେ ମାଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ଓ ବେଶ ଅନୁଷ୍ଠିତ ହେଉଛି। ଷୋଡ଼ଶ ଦିନ ଧରି କଟକର 16 ଦିନ ଧରି କଟକର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ମା ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ।
ଦିନ ପୂଜାରେ ମାଙ୍କର ବିଭିନ୍ନ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। ସେହି ବେଶ ଦେଖିବା ପାଇଁ ବହୁତ ଦର୍ଶନାର୍ଥୀମାନେ, ବହୁତ ଭକ୍ତମାନେ ଏଠିକି ଆସନ୍ତି। ସିଂହସ୍ଥା ଶଶିଶେଖରା ମରକତ ପ୍ରକ୍ଷୈଶ୍ଚତୁର୍ଭିର୍ଭୁଜୈ ଶଙ୍ଖಂ ଚକ୍ରଧନୁ ଶରାଂଶ ଦଧତିଂ ନେତ୍ରୈସ୍ତିଭିଃ ଶୋଭିତା।
ଭଦ୍ରକ ସହରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଗୋପବନ୍ଧୁ ଦାସଙ୍କ 146ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅବସରରେ ଭଦ୍ରକର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବହୁ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ସହରରେ, ଭଦ୍ରକ ସହରରେ ଯେଉଁ ଦୁଇଟି ଜାଗାରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଥିଲା, କୋର୍ଟ ପରିସର ଏବଂ ରାଣୀଗଡ଼ଠାରେ, ସେଟା ତାଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲୁ ଏବଂ ଏହାପରେ ଆମେ କିଛି ଦୁସ୍ଥ ଲୋକଙ୍କୁ ଫଳ ବଣ୍ଟନ କରିଥିଲୁ। ଏହାପରେ ଆମର ସଭା କାର୍ଯ୍ୟ ଏ ଭାଗବତ କଲ୍ୟାଣ ମଣ୍ଡପରେ ହୋଇଥିଲା।
ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ରଥର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ରଥ ପ୍ରଥମେ ଭଦ୍ରକ ବ୍ଲକର 36ଟି ପଞ୍ଚାୟତରେ ବିଭିନ୍ନ ଗାଁକୁ ଯାଇ ଶିକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଶିକ୍ଷା ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଭିତରେ ଶିକ୍ଷା ସଚେତନତା ରଥ ମୁଭମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାରା ଓଡ଼ିଶାରେ 314 ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି। ତେଣୁ ଆମେ କେମିତି ୟାକୁ ପୁଣି ପୁନର୍ଜୀବିତ କରିବା, ଆମ ପିଲାମାନେ କେମିତି ଯେ ଉତ୍ସାହର ସହିତ ଆଗକୁ ବଢ଼ିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗୁଣୁପୁର ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ 40ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ 30ଟି ବ୍ୟକ୍ତିଗତ ଥିବାବେଳେ 10 ଗୋଟି ସାମୂହିକ ଅଭିଯୋଗ ରହିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବିକ୍ରମପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ, ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ।
କଟକ ଓସିଏ ପକ୍ଷରୁ ବିସିସିଆଇ ସିନିୟର ମହିଳା ଟି20 ଟ୍ରଫି ପାଇଁ ଓଡ଼ିଶା ଦଳ ଘୋଷଣା କରାଯାଇଛି। ଓଡ଼ିଶା ଦଳ ପାଇଁ ମାଧୁରୀ ମେହେଟା ପ୍ରତିନିଧିତ୍ୱ କରିବେ। ଆସନ୍ତା ଅକ୍ଟୋବର 19ରେ ରାୟପୁରରେ ପ୍ରଥମ ମ୍ୟାଚ୍ରେ ମଧ୍ୟପ୍ରଦେଶକୁ ଭେଟିବ ଓଡ଼ିଶା।
ଆମର ପ୍ରିପାରେସନ୍ ଏ ବର୍ଷ ଭଲ ହେଇଛି। ଛତିଶଗଡ଼ ଯାଇଥିଲୁ, ସେଠି ପାଞ୍ଚଟା ମ୍ୟାଚ୍ ଖେଳିଛନ୍ତି। ତାପରେ ଏଠି ଆମେ ଆମର ତିନିଟା ଟିମ୍ ରଖାହେଇଛି, ଆମର ଚାରିଟା ଟୋଟାଲ୍। ଆମର ଏଠି ବି ଛଅଟା ମ୍ୟାଚ୍ ଖେଳିଛନ୍ତି, ଫ୍ଲଡ଼ ଲାଇଟ୍ରେ ମ୍ୟାଚ୍ ଖେଳିଛନ୍ତି। ପିଲା ଭଲ ପରଫର୍ମାନ୍ସ କରିଛନ୍ତି। ତେଣୁ ଆମେ ଯେଉଁମାନେ ଭଲ ପରଫର୍ମାନ୍ସ କରୁଛୁ, ତା ଭିତରୁ ଆମେ 16 ଜଣ ପିଲା ସିଲେକ୍ସନ୍ କରୁଛୁ।
प्रिपरेशन बहुत अच्छा हुआ इस बार। काफ़ी लंबा कैंप मिला था, फिटनेस कैंप मिला था फर्स्ट 1 मंथ का, then skill camp हमें 1 मंथ का मिला था and we played 11 matches, practice matches with other state। तो काफ़ी अच्छा प्रिपरेशन है और टीम बहुत अच्छा कर रही है, गर्ल्स शेप में है एंड बीसीसीआई के लिए हम रेडी है टू परफॉर्म।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ବିପ୍ଳବୀ ନାଗଭୂଷଣଙ୍କ ସ୍ମୃତି ଦିବସ ପାଳିତ ହୋଇଛି। ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ସ୍ଥାନୀୟ ତ୍ରିନାଥ ମନ୍ଦିର ଛକରୁ ଶତାଧିକ ମହିଳା ଏବଂ ପୁରୁଷ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବାଇପାସ୍ ଛକରେ ଥିବା ନାଗଭୂଷଣଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ନାଗଭୂଷଣଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଶ୍ୱ ଡାକ ଦିବସ ପୂର୍ବରୁ ଦିଆସିଲି କାଠିରେ କଳାକୃତି ପ୍ରସ୍ତୁତି କରିଛନ୍ତି ପୁରୀର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଅକ୍ଟୋବର 10, 2023ରେ ଜାତୀୟ ଡାକ ଦିବସକୁ ସ୍ମରଣ କରି 412ଟି ଦିଆସିଲି କାଠି ବ୍ୟବହାର କରି ଏକ ଭାରତୀୟ ପୋଷ୍ଟ ବକ୍ସର ଏକ ମଡେଲ ତିଆରି କରିଛନ୍ତି କୁମ୍ଭାରପଡ଼ା ସହରର କଳାକାର ଶାଶ୍ୱତ ରଞ୍ଜନ ସାହୁ। ଏହାକୁ ତିଆରି କରିବାକୁ ଶାଶ୍ୱତଙ୍କୁ 8 ଘଣ୍ଟା ସମୟ ଲାଗିଥିଲା। ଭାରତୀୟ ଡାକ ବିଭାଗ ରାୟଗଡ଼ା ଡାକମଣ୍ଡଳ ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଆସନ୍ତା ନଭେମ୍ବର 18 ଏବଂ 19 ତାରିଖରେ ଅନୁଷ୍ଠିତ ହେବ। ରାୟଗଡ଼ା ପୌର ପରିଷଦର କୃଷ୍ଣଚନ୍ଦ୍ର ନଗର ଭବନରେ ହେବାକୁ ଥିବା ଏହି ପ୍ରଦର୍ଶନୀର ନାମ, ପ୍ରତୀକ ଏବଂ ନିୟମାବଳୀ ପୁସ୍ତିକା ଲୋକାର୍ପଣ ହୋଇଛି। ଏହି ପ୍ରଦର୍ଶନୀର ନାମ ରାୟପେକ୍ସ 2023 ରଖାଯାଇଛି।
ସର୍ବସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଏଇ ଫିଲାଟେଲିକ୍ ଏକ୍ଜିବିସନରେ ଅଂଶଗ୍ରହଣ କରନ୍ତୁ, ଏକ୍ଜିବିସନ୍ ବୁଲନ୍ତୁ, ଦେଖନ୍ତୁ ଏବଂ କିଛି ଶିଖନ୍ତୁ ଯେ ଫିଲାଟେଲି କ'ଣ, ଫିଲାଟେଲି କାହିଁକି କରାଯାଏ, ଏଇଟା କେଉଁ କେଉଁ ଜାଗାରେ ହୁଏ, ଡାକ ଟିକଟ ପ୍ରଦର୍ଶନୀ କେମିତି ହୁଏ। ବିଶେଷ କରି ଏହି ଫିଲାଟେଲିକ୍ ଏକ୍ଜିବିସନ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆମର ଯେଉଁମାନେ ଅଛନ୍ତି ସଂଗ୍ରହକାରୀ, ଡାକ ଟିକଟ ସଂଗ୍ରହକାରୀ, ତାଙ୍କମାନଙ୍କ ପାଇଁ ଉପକୃତ, ସେମାନେ ଉପକୃତ ହେବେ।
ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରୀ ବେଳାଭୂମିରେ ବାଲୁକା କଳା କରାଯାଇ ମାନସିକ ସୁସ୍ଥତା ସମ୍ବନ୍ଧିତ ବାର୍ତ୍ତା ଦିଆଯାଇଥିଲା। ବାଲୁକା କଳାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ମେଣ୍ଟାଲ ହେଲ୍ଥ ଡେର ଇଭ୍ରେ ଆମେ ଗୋଟେ ସ୍ୟାଣ୍ଡବୋର୍ଡ଼ ଡେପିକ୍ଟ କରୁଛୁ ସମସ୍ତଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ସେଥିରେ ବ୍ରେନ୍ ଆଉ ହାର୍ଟର କନେକ୍ସନ୍ ଦେଖାଉଛନ୍ତି, good diet, sleep, medical consultation ଆଉ ଏସବୁ ଜିନିଷ ଯେମିତି ମେଣ୍ଟାଲ ହେଲ୍ଥର ସାହାଯ୍ୟ କରେ, ତା'ର ପୁରା ପିକ୍ଚର କରିଛନ୍ତି। ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେବି ଆର୍ଟିଷ୍ଟକୁ।
ପାରାଦୀପରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପାରାଦୀପ ବିଜେଡି ନଗର ସଭାପତିଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବିଜେଡିର କର୍ମୀ ଏବଂ ମହିଳାମାନେ ଯୋଗ ଦେଇଥିଲେ। ପଦଯାତ୍ରା ପାରାଦୀପ ଥାନା ଛକର 15 ନମ୍ବର ୱାର୍ଡରୁ ଆରମ୍ଭ ହୋଇ 16 ନମ୍ବର ୱାର୍ଡର ନୂଆ ବଜାରଠାରେ ଶେଷ ହୋଇଥିଲା।
ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କର ଯୋଜନା ବିଷୟରେ ଅବଗତ କରାଯିବ ଓ ଲୋକ ସେବାରେ କିଭଳି ବିଜୁ ଜନତା କର୍ମୀମାନେ ବର୍ତ୍ତିବେ, ସେ ବିଷୟରେ ପ୍ରଚାର ପ୍ରସାର କରାଯିବ।
ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ସରକାରୀ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋଟ 10ଟି ବିଦ୍ୟାଳୟର ଶିକ୍ଷାର୍ଥୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ସମିତି ସଭ୍ୟ ଜନାର୍ଦ୍ଦନ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ କୁମାର ପାତ୍ର ଯୋଗ ଦେଇଥିଲେ। ହମାସ ଆକ୍ରମଣର ଭୟଙ୍କର ଏବଂ ବର୍ବର ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜାକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରି ଆତଙ୍କୀଙ୍କୁ କଡ଼ା ପ୍ରହାର କରୁଛି। ଘନ ଘନ ଏୟାର ଷ୍ଟ୍ରାଇକ୍, ଆକାଶରୁ ବର୍ଷୁଛି ମିସାଇଲ ଏବଂ ରକେଟ୍। ଗାଜାକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରି ଘନ ଅନ୍ଧାର ଭିତରେ ଜୋରଦାର ହମଲା କରୁଛି ଇସ୍ରାଏଲ ସେନା। 4 ଦିନର ଯୁଦ୍ଧରେ ଉଭୟ ପକ୍ଷର 1600 ଜୀବନ ଗଲାଣି। ଇସ୍ରାଏଲରେ 900ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଶତାଧିକ ନାଗରିକ ଏବଂ ସୈନ୍ୟଙ୍କୁ ଅପହରଣ କରିଛି ହମାସ। ଜବାବୀ ହମଲାରେ ପାଲେଷ୍ଟାଇନରେ 700 ଲୋକଙ୍କର ମୃତ୍ୟୁ ହୋଇଛି। ସ୍ଥଳ ଏବଂ ଆକାଶ ମାର୍ଗରୁ ବୋମା ମାଡ଼ରେ ଚୁରମାର ହୋଇଯାଉଛି ବଡ଼ ବଡ଼ ଅଟ୍ଟାଳିକା। ହମାସର ଶତାଧିକ ଆଡ୍ଡା ଉପରେ ରକେଟ୍ ଏବଂ ବୋମା ମାଡ଼ କରି ଉଡ଼ାଉଛି ଇସ୍ରାଏଲ। ହମାସ ବିରୋଧରେ ଲଢ଼ୁଛନ୍ତି ଇସ୍ରାଏଲ। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି, ସକାଳ 9ରୁ ଟାଣ ଖରା ହେଉଛି। ମୌସୁମୀ ବିଦାୟ ନେଉଛି, ହେଲେ ଏଯାଏ ଶୀତର ଦେଖା ନାହିଁ।
କିଛି କିଛି ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଅସହ୍ୟ ତାତି। ଆର୍ଦ୍ରତା ଅଧିକ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅକ୍ଟୋବରରେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ତାତି ଭଳି ଲାଗୁଛି। 15 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ପାର କରିଛି। ଆଗାମୀ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ସେହିପରି ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 1-2 ଡିଗ୍ରୀ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଣିକି ଉଚିତ ପୋଷାକ ନ ପିନ୍ଧିଲେ ଶ୍ରୀମନ୍ଦିର ପ୍ରବେଶ ମନା। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ପାଇଁ ପୋଷାକ ଉପରେ କଟକଣା। ଆଜିଠାରୁ ଭକ୍ତଙ୍କୁ ପ୍ରଶାସନ ସଚେତନ କରାଇବ। ଶ୍ରଦ୍ଧାଳୁ ପିନ୍ଧିପାରିବେ ନାହିଁ ଶାଳୀନତା ନଥିବା ପୋଷାକ। କେବଳ 12 ବର୍ଷରୁ କମ୍ ପିଲାଙ୍କୁ ହାଫ୍ ପ୍ୟାଣ୍ଟ ପିନ୍ଧିଯିବାକୁ ଅନୁମତି ଦିଆଯିବ। ଏହି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା ଜାନୁଆରୀ 1 ନୂଆବର୍ଷରୁ କଡ଼ାକଡ଼ି ଭାବରେ ଏହି ନିୟମ ଲାଗୁ କରାଯିବ। ଏଥିପାଇଁ ଆଜିଠାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସଚେତନ କରାଇବ। ନୂଆବର୍ଷରୁ ସିଂହଦ୍ୱାରରେ ମୁତୟନ ଜେଟିପି ଏବଂ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରତିହାରୀ ସେବକ ଭକ୍ତଙ୍କ ପୋଷାକକୁ ତଦାରଖ କରିବେ। ନୂଆବର୍ଷରୁ ଯେଉଁ ଭକ୍ତମାନେ ଶାଳୀନତା ଭାବରେ ପୋଷାକ ନ ପିନ୍ଧି ଶ୍ରୀମନ୍ଦିର ଆସିବେ, ସେମାନଙ୍କୁ ପ୍ରବେଶ ମନା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଏବଂ ଝିଅଙ୍କୁ ସାଙ୍ଗରେ ନେଲେ ପରିବାର ଲୋକେ। ଗତକାଲି ତାଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ଏହାପରେ ଦୁଇ ଜଣଙ୍କୁ ଧରି ନିଜ ଗାଁ ଛତିଶଗଡ଼ର ଖାରିବାହାଲ ଯାଇଛନ୍ତି। ସେଠାରେ ଦୁଇ ମା, ଝିଅ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ ସ୍ଥାନୀୟ ପୋଲିସ। ସେମାନଙ୍କ ସହ ଦୁଷ୍କର୍ମ ହୋଇଛି କି ନାହିଁ ଜାଣିବା ପାଇଁ ମେଡିକାଲ ଯାଞ୍ଚ କରାଯିବ। ବ୍ରିଜ ତଳକୁ ଖସିଲା ଟ୍ରକ୍। ଢେଙ୍କାନାଳ ଗୁଣ୍ଡିଚାପଡ଼ା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ଅର୍ଦ୍ଧନିର୍ମିତ ବ୍ରିଜ ତଳକୁ ଖସିଥିଲା ଟ୍ରକ୍। ଗାଡ଼ିଟି ବ୍ରିଜରେ ଝୁଲି ରହିଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇଛନ୍ତି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି।